ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳଙ୍କ ବଢ଼ିଲା ଡିମାଣ୍ଡ। ଏବେ ହିରୋ ହେବେ ଟୁଙ୍ଗୁରୁ ଭୋଳ। ମୁଁ ବି ହିରୋ ହେବି, ମାର୍କେଟ ଘାଣ୍ଟିବି। ମତେ କ'ଣ ଭାବିଛୁ କି? ମୁଁ ଜଣେ ଅଟୋବାଲା। ସାମାନ୍ୟ ଅଟୋ ଡ୍ରାଇଭର ରାତାରାତି ହିରୋ ପାଲଟି ଯାଇଥିବା ଟୁଙ୍ଗୁରୁ ଭୋଳ ବିଷୟରେ ଆଜି କିଏ ବା ନ ଜାଣେ। ଏମ୍ସ ମେଡିକାଲରୁ ଅଟୋ ନେଇ ଯାଉଥିବା ସମୟରେ ଟୁଙ୍ଗୁରୁଙ୍କ ଦେଖା ହୁଏ ବର୍ଷା ନାମକ ଜଣେ ବିବାହିତ ମହିଳାଙ୍କ ସହିତ। ବାସ୍, ତାପରେ ଆରମ୍ଭ ହୋଇଥିଲା ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଆଉ ପ୍ରେମ ସମ୍ପର୍କ। ତେବେ ବର୍ଷା ଭଡ଼ା ବାବଦରେ 300 ଟଙ୍କା ଦେଇ ମାର୍କେଟ ବୁଲିବାକୁ କହୁଥିଲେ ବୋଲି କହିଛନ୍ତି ଟୁଙ୍ଗୁରୁ। ସେହିପରି ପ୍ରତ୍ୟେକ ଦିନ ଟୁଙ୍ଗୁରୁ ତାଙ୍କୁ ଗୋଲାପ ଫୁଲ ଦେଉଥିଲେ ବୋଲି କହିଛନ୍ତି ବର୍ଷା। ଅନ୍ୟପକ୍ଷରେ ଟୁଙ୍ଗୁରୁ ବିବାହର ପ୍ରସ୍ତୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ କରିଥିଲେ ବର୍ଷା। ଏପରିକି ସ୍ୱାମୀ ଓ ଦୁଇଟି ସନ୍ତାନକୁ ଛାଡ଼ି ଟୁଙ୍ଗୁରୁଙ୍କ ବାହା ଦେବା ପାଇଁ ଭରତପୁର ଥାନାରେ ବସି ରହିଥିଲେ ଭାଉଜ ବର୍ଷା। ବର୍ଷା ଭାଉଜଙ୍କ ଘରେ କିଛି ଦିନ ଧରି ରହୁଥିଲେ ଟୁଙ୍ଗୁରୁ। ପରେ ପୋଲିସକୁ ମାମଲା ଯିବା ପରେ ଭାଉଜ ଦିଅର ପରସ୍ପର ଉପରେ ଦୋଷାରୋପ ଆରମ୍ଭ କରିଦେଇଥିଲେ। ତେବେ ଏବେ ଟୁଙ୍ଗୁରକୁ ନେଇ ଆସିଛି ଏକ ନୂଆ ଷ୍ଟୋରି। ଖୁବ୍ ଶୀଘ୍ର ଟୁଙ୍ଗୁରୁ ଏକ ମ୍ୟୁଜିକ୍ ଭିଡିଓରେ ହିରୋ ହେବାକୁ ଯାଉଛନ୍ତି। ଏହା ମଧ୍ୟରେ ଅନେକ ମ୍ୟୁଜିକ୍ ଭିଡିଓରେ ଅଭିନୟ କରିବା ପାଇଁ ଟୁଙ୍ଗୁରକୁ ଅଫର ମଧ୍ୟ ଆସିଲାଣି। ଟୁଙ୍ଗୁରୁ କହିଛନ୍ତି, ମୁଁ ଏବେ ମାର୍କେଟକୁ ପୁରା ଘାଣ୍ଟିବି। ମୋର ନାଚ, ଗୀତ, ମ୍ୟୁଜିକ୍ ବହୁତ ପସନ୍ଦ। ସବୁ ସାର୍ ମାନେ ମତେ ପସନ୍ଦ କରୁଛନ୍ତି। ଆସନ୍ତାକାଲି ସୁଟିଂକୁ ଯିବି ବୋଲି ମୁଁ ବହୁତ ଖୁସି ଅଛି। କରିବି ଖେଳ, ମୁଁ ଟୁଙ୍ଗୁରୁ ଭୋଳ। ସତରେ ଟୁଙ୍ଗୁରଙ୍କ କାହାଣୀ ଆଜି ସଭିଙ୍କ ମୁହଁରେ ଫୁଟି ଉଠୁଛି। କାଲି ଯିଏ ଥିଲା ଏକ ସାମାନ୍ୟ ଅଟୋବାଲା, ଆଜି ସିଏ ପାଲଟି ଯାଇଛି ୟୁଟ୍ୟୁବ ସେନ୍ସେସନ। ଇତିମଧ୍ୟରେ ପପୁ ପମ୍ପମ୍, ପ୍ରଜ୍ଞାଙ୍କ ପରି କମେଡି ଷ୍ଟାରମାନେ ମଧ୍ୟ ଆଜି ଟୁଙ୍ଗୁରକୁ ଆକ୍ଟିଂ କରିବାକୁ ଅଫର ଦେଉଛନ୍ତି। ଆଗକୁ ଟୁଙ୍ଗୁରୁ କଣ କମାଲ କରୁଛନ୍ତି, ତାହା ଦେଖିବାକୁ ବାକି ରହିଛି। ଆପଣ ଟୁଙ୍ଗୁରଙ୍କ ବିଷୟରେ କଣ ଭାବୁଛନ୍ତି, ନିହାତି ଭାବେ ନିଜ ମତାମତ ଦେବେ କମେଣ୍ଟ ସେକ୍ସନରେ। ତେବେ ଆଗକୁ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ।